ଏଇଠି ଆମର ଆଜି ମଟନ୍ ଆଣିଛନ୍ତି ବୋଲି ଏଇଠି ମୁଁ ଆଳୁ ଟିକେ ତେଲରେ ଭାଜି ଦେଉଛି। ଏଇଠି ମୁଁ ମଟନ୍ ଲାଗି ମସଲା ବାଟିକି ଥୋଇ ଦେଇଛି। ଏଇଠି କିଛି ଗରମ ମସଲା ମୁଁ ନେଇଛି ଫୁଟଣ ଦେବା ପାଇଁ। ଗୋଟେ ଜାଇଫଳ ନେଇଛି, ତାକୁ ଲାଷ୍ଟରେ କରିକି ପକାଇବି। ଆଳୁ ଏଇଠି ଭାଜି ଦେଉଛି। ମଟନ୍ ଏଇଠି ଥୁଆ ହେଇଛି, ଖାଲି କରିବି ଯାଇକିରି। ଖରା ମାସ ନଷ୍ଟ ହେଇଯିବ ବୋଲି ତାକୁ ଫ୍ରିଜରେ ଥୋଇ ଦେଇଛି ମ୍ୟାରିନେଟ୍ କରିକି। ଏଠି ଦେଖନ୍ତୁ, ମୋର ଆଳୁ ଭଜା ପୁରା କମ୍ପ୍ଲିଟ୍ ହେଇଗଲା, ଲାଲ ଲାଲ ହେଇ ଭାଜି ହେଇଛି। ଯାଉଛି ଗ୍ୟାସ୍ ଲଗେଇବି। ଏଇଠି ମୁଁ କିଛି ମସଲା ଗୁଣ୍ଡ ଗୋଳେଇ ନେଇଛି, କାହିଁକିନା ଯେହେତୁ ଆଇଁଷ ହାତ ହେବି ତ ମୁଁ ବାରମ୍ବାର ହାତ ଧୋଇ ହେବନି କି ରୋଷେଇ ଘରକୁ ଆସି ହେବନି। ତେଣୁକରି ମୁଁ ତାକୁ ପାଣିରେ ମିକ୍ସ କରିକି ନେଇକି ପକାଇ ଦେଇଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ତାକୁ ମୁଁ ମିକ୍ସ କରିଦେଇଛି ପାଣିରେ, କାହିଁକିନା ବାରମ୍ବାର ହାତ ଧୋଇକି ଉଠି ଆସିବାଟା ପସିବୁଲ୍ ହେବନି, ଏକୁଟିଆ ଘର ଜଣେ ମଣିଷ। ସେଥିଲାଗି ତାକୁ ମୁଁ ଆଗୁଆ ଗୋଳେଇକିନି ରଖିଦେଇଛି ସବୁ। ଚାଲନ୍ତୁ ଯିବା ଗ୍ୟାସ୍ ଲଗାଇବା। ଏଠି ମୁଁ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ଅଲରେଡ଼ି ବସେଇ ଦେଇଛି। ଗ୍ୟାସ୍ ଲଗେଇନି, ଗ୍ୟାସ୍ ଲଗେଇବି, ସବୁ ଥୋଇବି, ଆସି ବସିବି, ଗ୍ୟାସ୍ ଲଗେଇବି। ଏଠି ମୁଁ ପିଆଜ ବି କାଟି ନେଇଥିଲି, କିନ୍ତୁ ଦେଖିବାକୁ ଟିକେ ଭୁଲି ଯାଇଥିଲି। ଏଠି ମୁଁ ପିଆଜ ବି ସ୍ଲାଇସ୍ ସ୍ଲାଇସ୍ରେ ପୁରା ସରୁ ସରୁ କାଟି ନେଇଛି ତାକୁ ଛୁଙ୍କ ଦେବା ପାଇଁ। ଏଇଠି ମୁଁ ଗ୍ୟାସ୍ ଲଗେଇଦେଲି। ପ୍ରେସର୍ କୁକର୍ ବି ତାତିଗଲାଣି, ଖାଲି ପାଣି ଟିକେ ଟିକେ ଅଛି, ମରିଯାଉ। ଏଇଠି ମୁଁ ଆଣିଛି ପିଓର ସୋରିଷ ତେଲ। ଜଣେ ଢେଙ୍କାନାଳରୁ ମଗାଉଥିଲେ, ବନଉଥିଲେ ତାଙ୍କ ଘରେ। ଲିଟରଟେ ତେଲ 320 ଟଙ୍କା ଲିଟରରେ। ପୁରା ପିଓର ସୋରିଷ ତେଲ, ବାସ୍ନା ବହୁତ ବଢ଼ିଆ ହେଉଛି। ଏଠି ମୁଁ ତେଲ ଦେଇଦେଇଛି, ସୋରିଷ ତେଲ ତାତିଗଲାଣି। ବର୍ତ୍ତମାନ କିଛି ଚିନି ଦେଇଦେବି। ଏଠି ଚିନିଟା କଲର୍ ଛାଡ଼ିଲା, ମୁଁ କିଛି ଗରମ ମସଲା ଦେଇଦେଉଛି। ଗରମ ମସଲା ଫୁଟିଲାରୁ ମୁଁ ଦେଇଦେଲି କଟା ପିଆଜ। ଏଠି ମୋ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ସବୁ ମସଲା ଦେଇଦେବା। ଏଠି ମୁଁ କିଛି କାଶ୍ମୀରୀ ଚିଲି ପାଉଡ଼ର ନେଉଛି କଲର୍ ଲାଗି। ଆଉ ମିକ୍ସ କରି ରଖିଥିଲି ଯେଉଁ ସବୁ ମସଲା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ହେରିକା, ତାକୁ ଦେଇଦେବି। ଏଇଠି ମୁଁ ମସଲାକୁ ପକାଇଦେଲି। ପାଣିରେ ଗୋଳେଇଥିବା ମସଲା ଟିକେ କଷି ହେଇଗଲାଠୁ ମୁଁ ଏଠି ମସଲାକୁ ପକାଇଦେଲି। ଏଠି ଟିକେ ଲୁଣ ପକାଇଦେବା, ସେ ଟିକେ କଷି ହେବା ପାଇଁ। ଏଇଠି ମୁଁ ଲୁଣ ପକାଇଦେଲିଣି। ମସଲାକୁ ଟିକେ ଛାଡ଼ିଦେବା, ସେ ଟିକେ କଷି କଷି ହେଇଯାଉ, ତାପରେ ମ୍ୟାରିନେଟ୍ କରିଥିବା ମଟନକୁ ପକାଇଦେବା। ଏଇଟା କ'ଣ ଶୁଖିଲା ଲଙ୍କାଟା କି? ଏଇଠି ମୁଁ ମ୍ୟାରିନେଟ୍ କରିଥିବା ମଟନକୁ ପକାଇ ଦେଇକି କଷିଦେଲିଣି, କାହିଁକିନା ଯେହେତୁ ଗୋଟେ ହାତରେ ଧରି ଗୋଟେ ହାତରେ ପକେଇଲି, ତେଣୁକରି ମୁଁ ପକେଇବାଟା କରିପାରିଲିନି। ତେଣୁକରି ଏଇଠି ମୁଁ ପକେଇ ଦେଖନ୍ତୁ, କଷିଲିଣି, ସେ ଫୁଟିଗଲାଣି। କାହିଁକିନା ଗ୍ୟାସ୍ ଉପରେ ଅଛି ତ, ତେଣୁକରି ଖାଲି ଗଡ଼ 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 ହେଉଛି, କାଳେ ଗଡ଼ି ପଡ଼ିବ। ତେଣୁକରି ମୋତେ ଗୋଟେ ହାତରେ ଧରି ଗୋଟେ ହାତରେ କରିବା ପାଇଁ ପଡ଼ୁଛି, ସୁବିଧା ହେଉନି କିଛି। ଏଇଠି ମଟନ୍ ଦେଖନ୍ତୁ, ପାଣି ମୋର ମରିକି ତେଲ ଟିକେ ଟିକେ ବାହାରି ଆସିଲାଣି। ତେଣୁ ମୁଁ ସେ ଆଳୁ ଭାଜିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ତେଣୁ ଗରମ ପାଣି ଟିକେ ଦେଇ ତାକୁ ଆଉ 15-20 ମିନିଟ୍ କଷିବି। ତାପରେ ଗରମ ପାଣି ଦେଇ ତାକୁ ସିଟି ଦେବି। ଅଧଘଣ୍ଟା ପାଖାପାଖି କଷି ହେଇଗଲା। ଏଇଠି ମୁଁ ଟିକେ ଗରମ ପାଣି ଦେଇଦେଇଛି, ତାକୁ ଆଉ ଟିକେ ନାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଆମେ, କାହିଁକିନା ମାଂସ ଗୁଡ଼ା ଖାଲି ବେଶୀ ମାଂସ ଆସିଛି, ବେଶୀ ହାଡ଼ ଆସିନି, ତେଣୁକରି ବେଶୀ ସିଝି ଦେବାକୁ ମନା କରିଛନ୍ତି। କହିଲେ ଅଳ୍ପ ସିଝିବ, କାରଣ ମାଂସ ଗୁଡ଼ା ବେଶୀ ନଷ୍ଟ ହେଇଯିବ ନହେଲେ। ଟିକେ କଷି ହେଇଯାଉ, ତାପରେ ତାକୁ ଗରମ ପାଣି ଦେଇ ତାକୁ ସିଟି। ଏଇଠି ଦେଖନ୍ତୁ, ମୋର ମାଂସ ତରକାରୀ ପୁରା ରେଡ଼ି। କଲର୍ଟା କେଡ଼େ ସୁନ୍ଦର ଆସିଛି ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଏଥିରେ ବର୍ତ୍ତମାନ ମୁଁ ଟିକିଏ କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ ଆଉ ଟିକେ ଗରମ ମସଲା ତାକୁ ପକାଇ ଦେଉଛି। ବର୍ତ୍ତମାନ ଦେଇଦେବା ତା ଢକ୍କଣଟା, ସେ ଟିକେ ତାର ଭିତରେ ତା ସ୍ମେଲଟା ରହିଯିବ। ରହିଲା ସେ ବନ୍ଦ ହେଇକିରି। ଏବେ ମୋର ମଟନ୍ ତରକାରୀ ଖାଇଲା ପରେ ଜଣାପଡ଼ିଲା ଟେଷ୍ଟ କେମିତି। ଭଲ ଟେଷ୍ଟ ହେଇଛି। ହଁ, ଟେଷ୍ଟ ଲାଗୁଛି। ଲୁଣ ସବୁ ଠିକ୍ ହେଇଛି।
କଣ ଭିଡ଼ିଓ ଦେଖିଆ।
ଖାଇବା।
ଦେଖିଆ।
ଝୋଳଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।